ମୁନି ଅନୁଶାସନ ଗଣପତି ପୂଜିଉ ଶମ୍ଭୁ ଭବାନୀ, କୋ ଶୁନି ସଂଶୟ କରହି ଜନି, ସୁର ନାଦି ଜିଉଁ ଜାନି। ଶିବ ପାର୍ବତୀ ବିବାହ ବେଦୀକି ଯିବା ପୂର୍ବରୁ ଗଣେଶ ପୂଜା କରିବା କଥା ରାମଚରିତ ମାନସରେ କଥା ବର୍ଣ୍ଣନା ହେଇଛନ୍ତି। ଆପଣ ଯାହା କହିଲେ ତାହା ସତ୍ୟ, ତାହା ବର୍ଣ୍ଣନା ହେଇଛନ୍ତି। କିନ୍ତୁ ଏଇ ସନ୍ଦେହ ରହିବ ବୋଲି, କୋଉ ଶୁନି ସଂଶୟ କରହି ଜନି, ଏଇ କଥା ଶୁଣିକି କିଏ ସନ୍ଦେହ କରିବ ବୋଲି, ତେଣୁ ଗୋସ୍ୱାମୀ ତୁଳସୀ ସନ୍ଦେହ ମୋଚନ କଲେ, ସୁର ଅନାଦି ଜିଅଂ ଜାନି। ତେଣୁ ଗଣପତି ହେଲେ ଅନାଦି, ଗଣପତି ଶବ୍ଦ ଅନାଦି ସିଦ୍ଧ ବାଚକ ଶବ୍ଦ। ତାମାନେ ଏ ଶବ୍ଦ ଆଗରୁ ଅଛି, ଇଏ ପ୍ରକୃତି ପୁରୁଷ ପୂର୍ବରୁ ଏ ଗଣପତି ଶବ୍ଦ ଅଛି। ମାନେ ଏବେ ଗଣେଶ ତାଙ୍କର ପୁଅ ହେଇକି ସିନା ଜନ୍ମ ହେଲେ, କିନ୍ତୁ ଆଗରୁ ସେ ଗଣପତି ଶବ୍ଦ ଅନାଦି ସିଦ୍ଧବାଚକ ଶବ୍ଦ ହେଇଥିବାରୁ ତେଣୁ ବିଘ୍ନହର୍ତ୍ତା, ବିଘ୍ନ ଦାମ୍ପତ୍ୟ ଜୀବନର ବିଘ୍ନ ଚୟ ଦୂର କରିବା ପାଇଁ ଏ ବିଧି ବ୍ୟବସ୍ଥା ହେଇଛି। ତେଣୁ ଅନାଦି ସିଦ୍ଧବାଚକ ଶବ୍ଦ ଗଣେଶ ଶବ୍ଦ। ଆଉ ଗୋଟେ ଉଦାହରଣ ଦିଆଯାଇପାରେ, ରାମ ବ୍ରହ୍ମ ପରମାରଥ ରୂପା। ରାମର ଅନ୍ୟ ନାମ ବ୍ରହ୍ମ। ବ୍ରହ୍ମ ଯିଏ ରାମ ସିଏ, ବ୍ରହ୍ମ ରାମ, ବ୍ରହ୍ମ ରାମ ତେ ନାମ ବଡ଼ା। ଜଗନ୍ନାଥଙ୍କ କଥା ଯଦି କୁହାଯାଏ, ତ୍ରେତା ଯୁଗରେ କୈକେୟୀ ମହାରାଣୀ ଭଗବାନ ରାମଙ୍କୁ ଜଗନ୍ନାଥ କହିକି ନମସ୍କାର କରିଛନ୍ତି। ଅଧ୍ୟନ୍ତ ରାମାୟଣ ଶ୍ଲୋକଟି ଆମେ ପାଠ କରିବା। ହେଲେ ପାହି ବିଶ୍ୱେଶ୍ୱରାନନ୍ତ ଜଗନ୍ନାଥ ନମୋସ୍ତୁତେ, ଛିନ୍ଦି ସ୍ନେହମୟ ପାଶଂ ସୁତ ବିତାଦି ଗୋଚରାତ୍, ତଦ୍ଜ୍ଞାନାନଳ ଖଡ଼ଗେନ ତ୍ୱାମହଂ ଶରଣ ଗତ, କୈକେୟ୍ୟାଃ ବଚନଂ ଶ୍ରୁତ୍ୱା ରାମ ସସ୍ମିତଂ ଅବ୍ରବୀତ୍। ମହାରାଣୀ କୈକେୟୀ ରାମକୁ ଜଗନ୍ନାଥ ବୋଲି କହିକି ମୁଣ୍ଡିଆ ମାରୁଛନ୍ତି, ନମସ୍କାର କରୁଛନ୍ତି। ମାନେ ଜଗନ୍ନାଥ ଶବ୍ଦ ଅନାଦି ସିଦ୍ଧବାଚକ ଶବ୍ଦ।
ଶିବ ପାର୍ବତୀଙ୍କ ବିବାହ ସମୟରେ ଗଣେଶଙ୍କୁ ପ୍ରଥମେ ପୂଜା କରାଗଲା। ଇଏ ତାଙ୍କ ପୁଅ, ପ୍ରଥମ ତ ତାଙ୍କ ପୁଅ, ପୁଅକୁ କାହିଁକି ପୂଜା କଲେ? ଦ୍ୱିତୀୟତଃ ସେତେବେଳେ ତ ଗଜାନନ ଜନ୍ମ ହେଇନଥିଲେ, ତାହେଲେ ଏ ପିତାମାତା କାହିଁକି ପୂଜା କରିଥିଲେ ଗଜାନନଙ୍କୁ?
ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟିଏ ସୁନ୍ଦର ଦୋହା ଲେଖିଛନ୍ତି। କହିଲେ, ମୁନି ଅନୁଶାସନ ଗଣପତି ପୂଜିଉ ଶମ୍ଭୁ ଭବାନୀ, କୋ ଶୁନି ସଂଶୟ କରହି ଜନି, ସୁର ନାଦି ଜିଉଁ ଜାନି। ଶିବ ପାର୍ବତୀ ବିବାହ ବେଦୀକି ଯିବା ପୂର୍ବରୁ ଗଣେଶ ପୂଜା କରିବା କଥା ରାମଚରିତ ମାନସରେ କଥା ବର୍ଣ୍ଣନା ହେଇଛନ୍ତି। ଆପଣ ଯାହା କହିଲେ ତାହା ସତ୍ୟ, ତାହା ବର୍ଣ୍ଣନା ହେଇଛନ୍ତି। କିନ୍ତୁ ଏଇ ସନ୍ଦେହ ରହିବ ବୋଲି, କୋଉ ଶୁନି ସଂଶୟ କରହି ଜନି, ଏଇ କଥା ଶୁଣିକି କିଏ ସନ୍ଦେହ କରିବ ବୋଲି, ତେଣୁ ଗୋସ୍ୱାମୀ ତୁଳସୀ ସନ୍ଦେହ ମୋଚନ କଲେ, ସୁର ଅନାଦି ଜିଅଂ ଜାନି। ତେଣୁ ଗଣପତି ହେଲେ ଅନାଦି, ଗଣପତି ଶବ୍ଦ ଅନାଦି ସିଦ୍ଧ ବାଚକ ଶବ୍ଦ। ତାମାନେ ଏ ଶବ୍ଦ ଆଗରୁ ଅଛି, ଇଏ ପ୍ରକୃତି ପୁରୁଷ ପୂର୍ବରୁ ଏ ଗଣପତି ଶବ୍ଦ ଅଛି। ମାନେ ଏବେ ଗଣେଶ ତାଙ୍କର ପୁଅ ହେଇକି ସିନା ଜନ୍ମ ହେଲେ, କିନ୍ତୁ ଆଗରୁ ସେ ଗଣପତି ଶବ୍ଦ ଅନାଦି ସିଦ୍ଧବାଚକ ଶବ୍ଦ ହେଇଥିବାରୁ ତେଣୁ ବିଘ୍ନହର୍ତ୍ତା, ବିଘ୍ନ ଦାମ୍ପତ୍ୟ ଜୀବନର ବିଘ୍ନ ଚୟ ଦୂର କରିବା ପାଇଁ ଏ ବିଧି ବ୍ୟବସ୍ଥା ହେଇଛନ୍ତି। ତେଣୁ ଅନାଦି ସିଦ୍ଧବାଚକ ଶବ୍ଦ ଗଣେଶ ଶବ୍ଦ। ଆଉ ଗୋଟେ ଉଦାହରଣ ଦିଆଯାଇପାରେ, ରାମ ବ୍ରହ୍ମ ପରମାରଥ ରୂପା। ରାମର ଅନ୍ୟ ନାମ ବ୍ରହ୍ମ। ବ୍ରହ୍ମ ଯିଏ ରାମ ସିଏ, ବ୍ରହ୍ମ ରାମ, ବ୍ରହ୍ମ ରାମ ତେ ନାମ ବଡ଼ା। ଜଗନ୍ନାଥଙ୍କ କଥା ଯଦି କୁହାଯାଏ, ତ୍ରେତା ଯୁଗରେ କୈକେୟୀ ମହାରାଣୀ ଭଗବାନ ରାମଙ୍କୁ ଜଗନ୍ନାଥ କହିକି ନମସ୍କାର କରିଛନ୍ତି। ଅଧ୍ୟନ୍ତ ରାମାୟଣ ଶ୍ଲୋକଟି ଆମେ ପାଠ କରିବା। ହେଲେ ପାହି ବିଶ୍ୱେଶ୍ୱରାନନ୍ତ ଜଗନ୍ନାଥ ନମୋସ୍ତୁତେ, ଛିନ୍ଦି ସ୍ନେହମୟ ପାଶଂ ସୁତ ବିତାଦି ଗୋଚରାତ୍, ତଦ୍ଜ୍ଞାନାନଳ ଖଡ଼ଗେନ ତ୍ୱାମହଂ ଶରଣ ଗତ, କୈକେୟ୍ୟାଃ ବଚନଂ ଶ୍ରୁତ୍ୱା ରାମ ସସ୍ମିତଂ ଅବ୍ରବୀତ୍। ମହାରାଣୀ କୈକେୟୀ ରାମକୁ ଜଗନ୍ନାଥ ବୋଲି କହିକି ମୁଣ୍ଡିଆ ମାରୁଛନ୍ତି, ନମସ୍କାର କରୁଛନ୍ତି। ମାନେ ଜଗନ୍ନାଥ ଶବ୍ଦ ଅନାଦି ସିଦ୍ଧବାଚକ ଶବ୍ଦ। ତାମାନେ ତ୍ରେତା ଯୁଗରୁ, ଏବେ ବୌଦ୍ଧ ଅବତାରରେ ଜଗନ୍ନାଥଙ୍କ ପୂଜା ଆମେ କରୁଛେ, କିନ୍ତୁ ତ୍ରେତା ଯୁଗରୁ ଜଗନ୍ନାଥଙ୍କ ନାଁ ଥିଲା। ଏବଂ ଦ୍ୱାପରରେ ବି ଜଗନ୍ନାଥଙ୍କ କଥା ଭଗବାନ କୃଷ୍ଣଙ୍କ ଲୀଳାରେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ, ଜଗନ୍ନାଥ ଶବ୍ଦ। ତେଣୁ ଇଏ ଶବ୍ଦ ଅନାଦି ସିଦ୍ଧବାଚକ ଶବ୍ଦ। ସେଥିପାଇଁ ଏ ସନ୍ଦେହ ନ ରଖିବା ପାଇଁ ଗୋସ୍ୱାମୀ ଏ କଥାକୁ ବର୍ଣ୍ଣନା କରିଛନ୍ତି।